ଶିଳ୍ପ ସମୃଦ୍ଧ ବନ୍ଦର ନଗରୀ ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ଥିବା କୋଲଡ଼ିଆ ଗ୍ରାମବାସୀ ପିଇବା ପାଣି ପାଇଁ ନାନା ହୀନସ୍ତା ହେବାକୁ ପଡ଼ିଥାଏ। ପିଇବା ପାଣିର ଆବଶ୍ୟକତା ମେଣ୍ଟାଇବାକୁ ହେଲେ ଯିବାକୁ ପଡୁଛି 1 କିଲୋମିଟର ଦୂରରେ ଥିବା ବିଶ୍ୱାଳୀ କିମ୍ବା ନୁଣୁକୁଆ ଗ୍ରାମକୁ। ପିଇବା ପାଣିର ସମସ୍ୟା ଦୂର କରିବାକୁ ବିକଳ୍ପ ନଥିବା କାରଣରୁ ବର୍ଷା ଦିନରେ କୋଲଡ଼ିଆ ଗ୍ରାମବାସୀ ବର୍ଷା ପାଣି ସଂଗ୍ରହ କରିବାରେ ଲାଗିଯାଇଥାନ୍ତି। ଆଜିର ଆଧୁନିକ ଯୁଗରେ ଏହି ବର୍ଷା ପାଣି ସଂଗ୍ରହ କରିବାର ଦୃଶ୍ୟ ଦେଖିଲେ ଆଖିକୁ ବିଶ୍ୱାସ କରିହେବ ନାହିଁ। ଗ୍ରାମରେ ଥିବା ନଳକୂପରୁ ବାହାରୁଥିବା ପାଣି ଗାଧୋଇବା ପାଇଁ ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଇବା ପାଣିର ସମସ୍ୟା କୋଲଡ଼ିଆ ଗ୍ରାମକୁ ଛାଡ଼ି ନିକଟବର୍ତ୍ତୀ ନରେନ୍ଦ୍ରପୁର, ପୀତାମ୍ବରପୁର, କାଠଗଡ଼ା, ଠାପୁଡ଼ିଆ ପ୍ରଭୃତି ଗ୍ରାମରେ ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି। ନିକଟରେ ବିଶ୍ୱାଳୀ ଗ୍ରାମରେ କୁଜଙ୍ଗ ବ୍ଲକ ପ୍ରଶାସନ ତରଫରୁ ନିର୍ମାଣ ହେଉଥିବା 3 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ସ୍ଥାନୀୟ ଅଞ୍ଚଳରେ ଜଳକଷ୍ଟ ଦୂର ହୋଇପାରିବ।
30 ବର୍ଷ ହେଲା ପାଣି ଅସୁବିଧାରେ ଆମେ ରହିଛୁ। ପାଣି ଯେଉଁ ପାଣି ଟ୍ୟୁବୱେଲରୁ ବାହାରୁଛି ସେ ହଳଦିଆ, ଆଉ ସେ ପାଣି ବ୍ୟବହାର କଲାବେଳୁ ଇନଫେକ୍ସନ୍ ହେଇକିରି ଚକା ଚକା ହେଇଯାଉଛି। ଚକା ଚକା ହେଇକିରି ମେଡ଼ିକାଲ ଯାଉଛନ୍ତି, ମେଡ଼ିକାଲ ଆସିଲା ପରେ ବି ସେମିତି ବି ହେଉଛି, ଇନଫେକ୍ସନ୍ ହେଇ ସମସ୍ତଙ୍କ ଦେହରେ ବି ହେଇଯାଉଛି।
ପାଣି ସବୁ ଟ୍ୟୁବୱେଲ୍ ହଳଦିଆ ହେଇଯାଉଛି। ହେଲା 30 ବର୍ଷ ହେଲା ପାଣି ହଳଦିଆ ହେଇଯାଉଛି, ହଳଦିଆ ହେଇଯାଉଛି। ଶାଢ଼ୀ ଯାହା ଗାଧେଇଲାକୁ ହଳଦିଆ ହେଇଯାଉଛି, ଆଉ ପାଣି ପିଇ ହେଉନି। ଟ୍ୟୁବୱେଲରୁ ଯେଉଁ ପାଇପ୍ ଲଗେଇକି ପାଣି ଟୁଆଟା ଡ୍ରମ୍ ଦେହକୁ ତାକୁ ଝରୁଛି, ଆଉ ଗୋଟେ ଡ୍ରମ୍ ଦେହକୁ ବାଲି ଗୋଟେ ଡ୍ରମ୍ରେ ପଶୁଛି, ଆଉ ଗୋଟେ ଡ୍ରମ୍ ଦେହକୁ ଝରୁଛି, ସେଇଆକୁ ଆମେ ପାଣି ପିଉଛୁ।
ପାନୀୟ ଜଳ ପ୍ରକଳ୍ପ ହେଇଛି, 5 ବର୍ଷ ହେଲା ଏ ପାନୀୟ ଜଳ ପ୍ରକଳ୍ପ ଅଧା ପନ୍ତରେ ହେଇ ରହିଯାଇଛି। ଇଲେକ୍ସନ୍ ଯେଉଁ ଆଉଛି, ନେତା ମନ୍ତ୍ରୀ ଆଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଆମେ କରିଦେବୁ, ବର୍ଷକରେ କରିଦେବୁ କି 6 ମାସରେ କରିଦେବୁ, ଖାଲି ପ୍ରତିଶ୍ରୁତି ପାଣି ଦରକାର ରହିଯାଉଛି। ନେତା ପଳେଇଲା ବେଳକୁ କାର୍ଯ୍ୟକାରୀ ଆଉ ହେଇପାରୁନାହିଁ। ବର୍ଷା ଦିନେ ଦେଖିବା, ବର୍ଷା ଦିନେ ଛାତ ଉପରେ କି ଚାଳ ଘର ଯାହାର ଅଛି, ବଡ଼ ବଡ଼ ଡ୍ରମ୍ରେ ପାଣି ରଖୁଛନ୍ତି, ତାକୁ 3 ମାସ ରଖିକି ପିଉଛନ୍ତି। କିଏ ଛୋଟ ଛୁଆଙ୍କୁ ଫୁଟେଇକି ଦେଉଛନ୍ତି ତ କିଏ ଛାଣିକି ଦେଉଛନ୍ତି ପାଣି ପିଇବା ପାଇଁ ବର୍ଷା ଦିନେ।
ଦୀର୍ଘ 30 ବର୍ଷ ହେବ ବିଶ୍ୱାଳୀ ପଞ୍ଚାୟତରେ ଲାଗି ରହିଛି ପିଇବା ପାଣି ସମସ୍ୟା। କିନ୍ତୁ କୋଲଡ଼ିଆ ଗ୍ରାମରେ ପୂର୍ବରୁ କିଛି ନଳକୂପରେ ମିଠା ପାଣି ବାହାରୁଥିଲା। କିନ୍ତୁ 10 ବର୍ଷ ତଳେ ଏକ ଭୂମିକମ୍ପ ଝଟକା ପରେ ଜଳସ୍ତରରେ ପରିବର୍ତ୍ତନ ହେବା ସହିତ ନଳକୂପରୁ ନାଳି ଓ ହଳଦିଆ ପାଣି ବାହାରିବା ସହିତ ଏହା ପିଇବା ପାଇଁ ଅନୁପଯୁକ୍ତ ହୋଇଥିଲା। ଗ୍ରାମରେ ପିଇବା ପାଣିର କଷ୍ଟକୁ ଦୂର କରିବା ପାଇଁ ଗ୍ରାମରେ ଥିବା 50ରୁ 60 ପରିବାର ବର୍ଷା ହେଲେ ବଡ଼ ବାରିଲ, ହାଣ୍ଡି, ମାଠିଆରେ ପାଣି ସଂଗ୍ରହ କରି ମାସ ମାସ ଧରି ଏହାକୁ ବ୍ୟବହାର କରୁଛନ୍ତି। ଏହି ସମସ୍ୟା ସମ୍ପର୍କରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅବଗତ କରାଯାଇଛି, ହେଲେ କିଛି ସୁଫଳ ମିଳୁନାହିଁ।
ପାଣିର ସମସ୍ୟା ହେଲାଣି 10 ବର୍ଷ ହେଲା। ଆଗରୁ ପୂର୍ବରୁ ଥିଲା ପାଇପ୍, ଟ୍ୟୁବୱେଲ ଦେହରେ ପାଣି ଭଲ ପଡ଼ୁଥିଲା। ତେଣୁ ଯେଉଁ ଭୂମିକମ୍ପ ହେଲା, ଭୂମିକମ୍ପ ଠାକୁରୁ ଆଉ ପାଣି ସୁବିଧା କେଉଁଠି ନାହିଁ। ଆମର ନୁଣୁକୁଆ ଗଲାବେଳକୁ ବାଟରେ ସେଠି ଯେଉଁ ବୋରିଂ କରିକିରି ପାଣି ସେଇଠୁ ଯାଇକିରି ସାରା ପଞ୍ଚାୟତ ଲୋକ ଖାଉଛନ୍ତି। ଆଉ କିଛି କହୁନାହାନ୍ତି, ହଁ ପାଇପ୍ ଲାଇନ୍ ପଡ଼ିଲା, ପାଣି ଆସିବ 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 ବୋଲି ପାଣି ତ ଆସୁନି। ଆଉ
ପାଣି କାମ ଯେଉଁ ଟେଣ୍ଡର ଯେଉଁ କମ୍ପାନୀ ନେଇଥିଲେ, ସେ ବି କାମ ଅଲରେଡ଼ି ସମ୍ପୂର୍ଣ୍ଣ କରିଦେଇଛନ୍ତି, ଆଉ କିଛି ମାତ୍ରାରେ ଅଛି। ତାକୁ ରାଜନୀତି ହେଉ କି କୌଣସି ଉଦ୍ଦେଶ୍ୟରେ ହେଉ ତାକୁ ବନ୍ଦ କରାଯାଇଛି। ଯଦି ତାକୁ ଯେଉଁ ରେଟ୍ରେ ଆମର କାମ ଚାଲିଥିଲା, ଯଦି ସେ କାମଟା ଆମର ହେଇଯାଇଥାନ୍ତା, ଆମେ ବହୁତ ମାନେ ବର୍ଷକ ଆଗରୁ ଆମେ ପାଣି ପାଇଥାନ୍ତୁ। ବର୍ତ୍ତମାନ ସେ କାମ ସମ୍ପୂର୍ଣ୍ଣ ହେଇପାରୁନି ବୋଲି ଆମେ ପାଣି ପାଇପାରୁନାହିଁ।
ଦୀପତଳ ଅନ୍ଧାର ଭଳି ଶିଳ୍ପ ସମୃଦ୍ଧ ପାରାଦୀପର ନିକଟବର୍ତ୍ତୀ ଗ୍ରାମମାନଙ୍କରେ ପିଇବା ପାଣିର ଉତ୍କଟ ସମସ୍ୟା। ବର୍ଷା ପାଣିରେ କରୁଛନ୍ତି ନିଜର ପାନୀୟ ଜଳର ଆବଶ୍ୟକତା ପୂରଣ। ଏହି ଘଟଣା ସରକାରଙ୍କ ବିକାଶର ଚିତ୍ର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଭଳି ପ୍ରତୀୟମାନ ହେଉଛି। କେବେ ଏହି ଅଞ୍ଚଳବାସୀଙ୍କ ଜଳକଷ୍ଟ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC news.